ବିଶିଷ୍ଟ କଂଗ୍ରେସ ନେତା ତଥା ସମାଜସେବୀ ପଦ୍ମଚରଣ ରାୟଙ୍କ ପ୍ରଥମ ଶ୍ରାଦ୍ଧ ଦିବସ ପାଳିତ। ଖୋର୍ଦ୍ଧାର ବରିଷ୍ଠ କଂଗ୍ରେସ ନେତାଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ଖୋର୍ଦ୍ଧା କଂଗ୍ରେସ ସହବନ୍ଧିତରେ ସ୍ଥାନୀୟ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସେ ଜଣେ ମହାନ ବ୍ୟକ୍ତିତ୍ୱ, କଂଗ୍ରେସର ଏକ ଆଗଧାଡ଼ିର ନେତା ଏବଂ ସମାଜସେବୀ ଥିଲେ, ଯାହାଙ୍କ ପାଇଁ ଖୋର୍ଦ୍ଧାର ବୀର ପାଇକ ମାଟି ଗର୍ବିତ ବୋଲି ମତ ପ୍ରକାଶ କରିବା ସହ ଯୁବପିଢ଼ି ତାଙ୍କ କାର୍ଯ୍ୟଶୈଳୀରୁ ଅନୁପ୍ରାଣିତ ହେବେ ବୋଲି ସୂଚନା ଦେଇଥିଲେ। ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ନିରଞ୍ଜନ ପଟ୍ଟନାୟକ, ଶିଶିର ପରିଡ଼ା ସମେତ ବହୁ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବୃକ୍ଷରୋପଣ ସହ ଶ୍ରାଦ୍ଧ ଦିବସ ସଫଳ କରିଥିଲେ।
ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। କ'ଣ କହିବେ ପଦୁବାବୁଙ୍କୁ ନେଇକି ଖୋର୍ଦ୍ଧାରେ ତାଙ୍କ ବିକାଶ ଦ୍ୱାରା?
ଖୋର୍ଦ୍ଧା ପାଇକ ମାଟିର ଜଣେ ସୁଯୋଗ୍ୟ ସନ୍ତାନ, ଜଣେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ କଂଗ୍ରେସ ନେତା ପଦ୍ମଚରଣ ରାୟଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ। ସେଥିପାଇଁ ଜାନକୀବଲ୍ଲଭ ପଟ୍ଟନାୟକ ଉଦ୍ୟାନ ପରିସରରେ ଆମେ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ, ଯେଉଁଥିରେ କି ଆମେ ବିଭିନ୍ନ ଜାତିର ଗଛକୁ ଆଜି ଏଠାରେ ପରିବେଷଣ କରାଯାଇଛି ଏବଂ ଏହାକୁ ଏଠାରେ ପୋତାଯାଇଛି ଏବଂ ଏହାର ତାଙ୍କ ପାଇଁ ଏକ ସ୍ମୃତିଚାରଣ ସଭା କରାଯାଇଥିଲା। ପଦୁବାବୁ ଏ ଅଞ୍ଚଳର ବିକାଶ ପାଇଁ ଅନେକ ଦିନ କାମ କରିଥିଲେ, ସେଥିପାଇଁ ତାଙ୍କ ଉଦ୍ଦେଶ୍ୟରେ ଆଜି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।
କେତେ ବୃକ୍ଷରୋପଣ?
ସ୍ମରଣୀୟ ବ୍ୟକ୍ତିତ୍ୱ, ତାଙ୍କୁ ମୁଁ 78 ମସିହାରୁ ଜାଣିଥିଲି। ସେ କଂଗ୍ରେସ ଦଳର ଆଗଧାଡ଼ିର ନେତୃତ୍ୱ ନେଉଥିଲେ ଅଞ୍ଚଳର। ମୁଁ ଆଜି ତାଙ୍କରି ଭଳି ବ୍ୟକ୍ତିତ୍ୱ ପ୍ରତି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ଆଶା କରୁଛି ଆସନ୍ତାକାଲିର ଯୁବକମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋଟେ ଅନୁଷ୍ଠାନ ଓ ଲୋକମାନଙ୍କର ସେବା କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେବେ।
ଆଜି ଯେଉଁ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଆଜି ବୃକ୍ଷରୋପଣ ତାଙ୍କ ଆଜି ଯେଉଁ କରାଗଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପଦ
ରାୟଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଆମର ଏଇଠାରେ ଖୋର୍ଦ୍ଧାରେ ଅବସ୍ଥିତ ଜାନକୀବଲ୍ଲଭ ପଟ୍ଟନାୟକ ପାର୍କରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଯାଇଛି। ଆଉ ବୃକ୍ଷ ହିଁ ଜୀବନ, ଏହି ବିଷୟରେ ଆମେମାନେ ସମସ୍ତେ ସଚେତନ ହେଇଗଲୁ। ଆଉ ଯେତେବେଳେ ବି ବୃକ୍ଷ ସେଇ ଗଛଟି ବଢ଼ିବ, ଯେତିକି ବଢ଼ି ବଢ଼ି ଯାଉଥିବ, ଏଇ ରାସ୍ତାରେ ଯେଉଁମାନେ ଯାଉଥିବେ ସେମାନେ ନିଶ୍ଚୟ ଦେଖିବେ, ପଦୁବାବୁଙ୍କୁ ନିଶ୍ଚୟ ମନେ ପକାଇବେ। ଏତିକି କହି ମୋର ଆଜି ମ୍ୟାକ୍ସିମମ୍ 200 ପାଖାପାଖି ଲୋକ ଆଜି ଏକତ୍ରିତ ହେଇଛନ୍ତି ଆଉ ଗଛ ବି ବହୁତ।
କେତେ ଆଜି ସବୁ ଏକତ୍ରିତ ମାନେ
ଖୋର୍ଦ୍ଧାରୁ ଲକ୍ଷ୍ମୀନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।